ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ରାଜ୍ୟ ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମାବେଶ ଆୟୋଜିତ ହୋଇଯାଇଛି। ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ରାଜ୍ୟ ତଥା ଜିଲ୍ଲାର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ସାମ୍ବାଦିକଙ୍କ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ବାବଦ ଅର୍ଥରାଶି ବୃଦ୍ଧି, ପେନ୍ସନ୍ ବ୍ୟବସ୍ଥା, ସାମ୍ବାଦିକ କର୍ପସ ଫଣ୍ଡ ବୃଦ୍ଧି, ଭୁବନେଶ୍ୱରଠାରେ ସାମ୍ବାଦିକ ଅତିଥି ଭବନ ପ୍ରତିଷ୍ଠା ଏବଂ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କରିବାକୁ ଦାବି ଉପସ୍ଥାପନ କରିଥିଲେ। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୋରଡ଼ା ବିଧାୟକ ଶ୍ରୀ ବିଷୋୟୀଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକଙ୍କୁ ସମ୍ମାନିତ କରାଯିବା ସହିତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ବହୁ ସଂଖ୍ୟକ ସାମ୍ବାଦିକ ଯୋଗ ଦେଇଥିଲେ।
ଭଞ୍ଜନଗରଠାରେ ଜିଲ୍ଲାର ଏବଂ ଷ୍ଟେଟର କିଛି ସାମ୍ବାଦିକ ନେଇ ସାମ୍ବାଦିକ ଏକ ଏକତାର ସମ୍ମିଳନୀ ହେଇଥିଲା, ଯୋଉଠି ତାଙ୍କର ଉଦ୍ବେଗ ପ୍ରକାଶ କରିଥିଲେ, ଜୀବନ ଜୀବିକାର କଥାକୁ ରଖିଥିଲେ। ତେଣୁ ତାଙ୍କ କଥା ଭିତରେ ଥିଲା ଦୁଇ ତିନିଟି ମୁଖ୍ୟ କାରଣ। ଗୋଟେ ହେଲା ଭତ୍ତାର କଥା, ଗୋଟେ ହେଲା ଇନ୍ସୁରାନ୍ସର କଥା, ଗୋଟେ life insurance and medical insurance, ଆଉ ଗୋଟେ ହେଲା ତାଙ୍କର ଗେଷ୍ଟ ହାଉସର ଆବଶ୍ୟକତା ରହିଛି ଭୁବନେଶ୍ୱର ଠାରେ ଏବଂ ଜିଲ୍ଲା ହେଡକ୍ୱାର୍ଟର ମାନଙ୍କର ଗୋଟେ ତାଙ୍କର ଅଫିସ ପାଇଁ ଜାଗାର ଏବଂ ଗୃହର ଆବଶ୍ୟକତା ରହିଛି। ଏମିତି ଚାରି ପାଞ୍ଚଟି ପଏଣ୍ଟ ଉପରେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଆମକୁ ନିମନ୍ତ୍ରିତ କରିଥିଲେ। ତେଣୁ ମୁଁ ସେଇ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ନିହାତି ମୁଁ ତାଙ୍କୁ ମୁଖ୍ୟ ମୁଖ୍ୟ ଜିନିଷଟା ଜୀବନ ଜୀବନ କଥାକୁ ଆମେ ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ରଖିବୁ। ମୋହନ ମାଝୀ ସରକାରରେ ମୋହନ ଭାଇ ଏକ ହୃଦୟବାନ ମଣିଷ। ମୁଁ ତାଙ୍କୁ ନିକଟରୁ ଦେଖିଛି। ବିଗତ ଦିନ ଆପଣ ଦେଖିବେ, ବିଗତ ସରକାରରେ ତାଙ୍କ ଏମଏଲଏ ମାନେ, ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ମିଶି ପାରୁନଥିଲେ। ଆଜି ଆପଣ ସାଧାରଣ ଗାଁରୁ ଗାଉଁଲି ଲୋକଟି ଯାଇ ମଧ୍ୟ ପାଖରେ ବସି ତାର ଗୁହାରି କରିପାରୁଛି। ରାସ୍ତାଘାଟରେ ଆପଣ ଯଦି ମୁଖ୍ୟମନ୍ତ୍ରୀ ହାତ ହଲେଇ ଅଟକାଇବେ, ତାହେଲେ ମୁଖ୍ୟମନ୍ତ୍ରୀ ନିହାତି ଭାବେ ବ୍ରେକ୍ ମାରି ଲୋକଙ୍କୁ ମିଶି ପାରୁଛନ୍ତି। ଏହି ସରକାର ଲୋକଙ୍କ ସରକାର। ନିହାତି ଭାବେ ଆପଣ ବି ଓଡ଼ିଶାର ଲୋକ, ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ମୁଖ୍ୟମନ୍ତ୍ରୀ ନିହାତି ବୁଝିବେ ବୋଲି ମୁଁ ଆଶା କରିଛି। ମୁଁ ଦାବି ରଖିବି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସାର୍ଙ୍କୁ ଅବଗତ କରିବି ଯେ ଯୋଉ ସାମ୍ବାଦିକ ମାନଙ୍କର ଅବଶୋଷ ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।